ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଶିଖିବା ଆମେ ଯେଉଁ ରେଡ଼ିମେଡ଼୍ ଡ୍ରେସ୍ ହେଲା ବା ବ୍ଲାଉଜ୍ ହେଲା, ଏମିତି କାନ୍ଧ ଆଉ ଦେହ ଯଦି ଫିଟିଂ କରିବାକୁ ଥିବ ହେଲେ ଆପଣ କେମିତି ଡବଲ ସିଲେଇ କରିବେ ଆଉ କେମିତି ଫିଟିଂ କରିବେ, ମୁଁ ଆଜି ତା ବତେଇଛି। ଫ୍ରେଣ୍ଡସ୍, ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଆପଣଙ୍କ ବହୁତ ଶିଖିବାର ଅଛି। ଏମିତି ସମସ୍ତଙ୍କର ରେଡ଼ିମେଡ଼୍ ଡ୍ରେସ୍ ବା ବ୍ଲାଉଜ୍ ଏମିତି ନେବାକୁ ହୁଏ ଆଉ ତାକୁ ଫିଟିଂ ଆପଣଙ୍କର ବିଲକୁଲ ଆସେନି। ତ ଆଜି ଦେଖନ୍ତୁ, ପୁରା ଧ୍ୟାନ ସହକାରେ ଦେଖନ୍ତୁ, ତାର ଟ୍ରିକ୍ କେଉଁ ଅନୁସାରେ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଡ୍ରେସ୍ ଆପଣଙ୍କର ଲୁଜ୍ ଥିବ, ତାକୁ ଫିଟିଂ କରିବାକୁ ଥିବ, ତାକୁ ଓଲଟେଇ ଦେବେ। ତାପରେ ଯଦି ଆପଣଙ୍କର ଫିଟିଂ ଡ୍ରେସ୍ ଅଛି, ତା ଉପରେ ସିଧା କରି କରି ପକାଇ ଏମିତି ପୁରା କାନ୍ଧଠୁ ସିଧା କରି କରି ପକାଇବେ, ଦେହକୁ ପକାଇ କରି ସାଇଡ଼୍ରେ ମାର୍କିଂ କରିବେ। ନହେଲେ ଫ୍ରେଣ୍ଡସ୍, ଯଦି ମେଜରମେଣ୍ଟ ଜଣାଅଛି କରିବେ। ଏଠି ଫ୍ରେଣ୍ଡସ୍, କାନ୍ଧ ତାର ଅଛି ଚଉଡ଼ା, ଏଇଠି ଅଧା ଇଞ୍ଚ ଯେମିତି ଆଗ ପଟ କାନ୍ଧଟି ଚଉଡ଼ା ଅଛି କାଖ ସାଇଡ଼୍ରୁ, ତ ଏକଦମ ଅଡ଼ ଦେଖାଯାଉଛି। ତ ଏଇଠି ଫ୍ରେଣ୍ଡସ୍, ତାକୁ ଆମେ ରିପେୟାରିଂ କରିବା। ତ କେମିତି କରିବା ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟି ବିଲକୁଲ କଟିବେନି। ଆଗପଟେ ଯେଉଁ ସିଲେଇ ହେଇଛି, ସିଲେଇ ଉପରୁ ଜଷ୍ଟ ଯେତିକି ଆମର ଏରିଆ କପଡ଼ା ଅଧିକା ହେଉଛି, ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଏପଟୁ ବି ସେପଟୁ ଯେମିତି କଟିଂ କଲି, ଏଠୁ ବି ସେମିତି ସିଲେଇ ଉପରେ ଯେଉଁ ଏକ୍ସଟ୍ରା କପଡ଼ା ଥାଏ, ତାକୁ କଟିଂ କରିଦେବା। ନହେଲେ ଯେତେବେଳେ ଆମେ କପଡ଼ାକୁ ସେଇ କପଡ଼ା ସେଇଠି ମାରିଲା ବେଳେ ପୁରା ହାର୍ଡ଼ ହେଇଯିବ ଆଉ ସେଇଠି କୁଚି ଆସିବ, ତ ଏକଦମ ଡ୍ରେସ୍ ଭଲ ଦେଖାଯିବନି। ଆଉ ଯଦି 1 ଇଞ୍ଚରୁ ଅଧା ଇଞ୍ଚରୁ ଅଧିକା ଆପଣଙ୍କର ହେଉଛି, 1 ଇଞ୍ଚ ପାଖାପାଖି ହେଲେ ଆପଣ ତାକୁ କଟିଂ କରିଦିଅନ୍ତୁ କିମ୍ବା ଖୋଲି ଦେଇକି କଟିଂ କରି ପୁଣି ହାତକୁ ଜଏଣ୍ଟ କରନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଏଇ ପଛପଟ ସାଇଡ଼୍ ଯେଉଁ ସିଲେଇ ସହିତ ମିଶାଇବା, ସେଥିପାଇଁ ମୁଁ ଏଠି ଦେଖନ୍ତୁ, କାଖ ତଳୁ ପୁରା ନ ନେଇ 2 ଇଞ୍ଚ ଛାଡ଼ି କରି ଏହିପରି ଯେତିକି ଅଧା ଇଞ୍ଚରେ ତା'ର ସିଲେଇ କରାହେବ ବା ଅଧିକା ହେଇଯାଉଛି, ମୁଁ ତାକୁ ପଛକର ସହିତ ସଂଯୋଗ କରିଦେଲି। ଏବେ ଆମର ଯେଉଁ ସାଇଡ଼୍ରେ ଯେଉଁ କଟ୍ ଅଛି, ସେ କଟ୍ ପର୍ଯ୍ୟନ୍ତ ଅଛି ତା'ର 14 ଇଞ୍ଚ। ତାର ଏଠି ଛାତିଟା ଠିକ୍ ଅଛି, ଅଣ୍ଟା ଅଛି ଢିଲା, ମାନେ ପେଟ ପାଖ ଢିଲା ଅଛି। ହେଲେ ଆମେ ତା'ର ଅଧା ବାହାର କରିଦେବା। କଟ୍ କାଖ ତଳୁ ନେଇକି 14 ଇଞ୍ଚ, 14ର ଅଧା 7 କରିଦେବେ। 7ରୁ ଫ୍ରେଣ୍ଡସ୍, ଏଠି ଅଧା ଇଞ୍ଚ ଭିତରକୁ କରି ଏମିତି ଦେଖନ୍ତୁ, ଯେଉଁ ସିଲେଇ ଥିବ, ପୁରୁଣା ସିଲେଇ, ସେଇ ସିଲେଇ ସାଙ୍ଗରେ ମିଶାଇ ଦେବେ। ଏବେ ଫ୍ରେଣ୍ଡସ୍, ସେପଟେ ଯେମିତି କଲେ ଏପଟେ ବି ସେମିତି କରିବା। ଏମିତି ଦୁଇ ଫୋଲ୍ଡ କରିଦେବା। ସେଠୁ ହେଲା 7 ଇଞ୍ଚ। 7 ଇଞ୍ଚ ହେଲେ 7 ପାଖରୁ ଆପଣ ଅଧା ଇଞ୍ଚ ଭିତରକୁ କରିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ଆମେ ମାର୍କିଂ କଲେ, ସେଇ ମାର୍କିଂକୁ ଅଣ୍ଟାର କଟ୍ ପର୍ଯ୍ୟନ୍ତ ଏଠୁ ମିଶାଇ ଦେବେ। ତାପରେ ଛାତିର ସିଲେଇ ପର୍ଯ୍ୟନ୍ତ ପୁରୁଣା ସିଲେଇରେ ମିଶାଇବେ, ହେଲେ ଆପଣଙ୍କର ଏହିପରି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମେସିନ୍ ନଥିବ, ଆପଣ କେମିତି ସିଲେଇ କରିବେ? ଦେଖନ୍ତୁ, ଏକୁ ବଖିଆ ସିଲେଇ କହନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସିଲେଇ ଷ୍ଟାର୍ଟ ହେଇଛି, ଯେଉଁଠି ମେସିନ୍ ସିଲେଇ ଅଛି, ଜଏଣ୍ଟ ପାଖରୁ, ଅଣ୍ଟାର କଟ୍ ପାଖରୁ ସେଇଠୁ ଷ୍ଟାର୍ଟ କରିବେ। ଏମିତି ଆଗ ପଛ କରିକି ସିଲେଇ କରିବେ ଆଉ ଛୋଟ ଛୋଟ ଟାଗ୍ ପକାଇବେ। ଯେତିକି ମେସିନ୍ର ସିଲେଇ ଯେମିତି ବଡ଼ ଟାଗ୍ ଯେତିକି ବଡ଼ ବଡ଼ ଥାଏ, ସେତିକିରେ ଆପଣ କରିବେ। ଆଗକୁ ସିଲେଇ କରିଦେବେ, ପୁଣି ତା ପଛକୁ ନେଇକି ପୁଣି ଆଗକୁ ବାହାର କରିବେ। ଏମିତି ଆଗ ପଛ କରିକି ସିଲେଇ କରିବେ ହେଲେ ସିଲେଇଟି ଭଲ ଷ୍ଟ୍ରଙ୍ଗ ରହେ। ଆଉ ଛୋଟ ଛୋଟ ସିଲେଇ କଲେ ମେସିନ୍ ସିଲେଇ ପରି ଆପଣମାନେ ଫିଟିଂ କରି ବ୍ଲାଉଜ୍ କିମ୍ବା ଡ୍ରେସ୍ରେ ଏମିତି ମାରିପାରିବେ। ତ ଫ୍ରେଣ୍ଡସ୍, ଜରୁର ଆପଣମାନେ ଟ୍ରାଏଲ୍ କରିବେ। ଏମିତି ଆପଣମାନଙ୍କୁ ଭଲରେ ଦେଖାଯାଉଛି ତା କି ନାହିଁ, ମୁଁ ତଥାପି ଦେଖାଇ ଦେଇଛି। ଆପଣମାନେ ଜରୁର ଏମିତି ଚେଷ୍ଟା କରିବେ। ଟିକିଏ ଆଗକୁ ଜଷ୍ଟ ବାହାର କରି, ବେଶୀ ନାହିଁ, 2 କ୍ୱାର୍ଟର ଯେମିତି, ପୁଣି ପଛକୁ ଗୋଟେ କ୍ୱାର୍ଟରରେ ଆପଣ ସୂତା, ସରି, ଛୁଞ୍ଚି ପୂରେଇକରି ପୁଣି ଆଗକୁ ବାହାର କରିଦେବେ। ଏହିପରି ଆଗ ପଛ କରି ଆପଣ ହାତରେ ବି ସିଲେଇ କରି, ଯେଉଁ ଭଉଣୀମାନଙ୍କର ମେସିନ୍ ନାହିଁ, ସେମାନେ ଏମିତି ହାତରେ ବି ଫିଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏମିତି ଦେଖାଇ ଦେଉଛି। ଯଦି ଆପଣଙ୍କ ଘରେ ମେସିନ୍ ନଥିବ ହେଲେ ଆପଣମାନେ କରିବେ। ତାପରେ ଏବେ ଆସନ୍ତୁ ଆମେ କାନ୍ଧ କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟୁ ଆମର ଟିକିଏ 2-3 ଇଞ୍ଚ ପୂର୍ବରୁ ଯେଉଁ ସିଲେଇକୁ ଷ୍ଟାର୍ଟ କରିବେ, ସିଲେଇକୁ ଷ୍ଟାର୍ଟ କରିବେ। ତାପରେ ଆମେ ଯେଉଁ ସାଇଡ଼୍ରେ ଯେଉଁ ଆଗ ପଟେ କପଡ଼ା କାଟିଥିଲେ, ଦେଖନ୍ତୁ, ଧୀରେ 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 କରି ତାକୁ ପଛ ଆଡ଼ୁ ଆମର ଯେତିକି ଏରିଆ ପର୍ଯ୍ୟନ୍ତ ବଢ଼େଇବାର ଥିବ, ସିଲେଇ କରିବାର ଥିବ, ତାକୁ ସିଲେଇ କରିବେ। ଦେଖନ୍ତୁ, ଏହିପରି ଆପଣ ଅଧା ଇଞ୍ଚରୁ ଅଧିକା କପଡ଼ା ନେଇ ସିଲେଇ କରନ୍ତୁନି। ଅଧିକା କପଡ଼ା ଯେମିତି 1 ଇଞ୍ଚ ଯଦି ଧରିଦେବେ, ଏଠି ନିଶ୍ଚିତ ଆପଣଙ୍କ ପାଖରେ ଏଠି କୁଚା ବାହାରିଯିବ ବା ଫୋଲ୍ଡ ଆସିଯିବ ବା କୁଚି ଆସିଯିବ, ହେଲେ ବିଲକୁଲ ଭଲ ଦେଖାଯିବନି। ଆଉ ଯଦି 1 କି 1.5 ଇଞ୍ଚ ଯଦି କାନ୍ଧ ଝୁଲି ଯାଉଛି ଆପଣଙ୍କର, ହେଲେ ଆପଣ କାଖଟିକୁ ପୁରା ଖୋଲି ଦିଅନ୍ତୁ। ହାତକୁ ସ୍ଥିର ରଖିବେ, କଟିଂ କରିବେନି। ଆଉ କାନ୍ଧକୁ କଟିଂ କରିଦେବେ ଯଦି ଛାତିରେ ଆପଣଙ୍କର କପଡ଼ା ଥାଏ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଦେଖିକରି ଯଦି ଛାତିରେ କପଡ଼ା ନଥିବ, ହେଲେ କାନ୍ଧ ଉପରୁ ଆପଣ ଡାଉନ୍ କରି କଟିଂ କଲା ପରେ କାନ୍ଧକୁ ଟିକେ ନାକୁ ଉପରୁ ମାରିଦେବେ, ହେଲେ ଆପଣଙ୍କର ଠିକ୍ରେ ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏଠି ଡବଲ ସିଲେଇ କରି ମୁଁ କାଖକୁ ସିଲେଇ କରିଦେଲି। ସେପଟ ସାଇଡ଼୍ ବି ମଧ୍ୟ ଆମେ ସେହିପରି କରିନେବା। ଏଠି ଫ୍ରେଣ୍ଡସ୍, କାଖରେ ଗୋଟିଏ ଛୋଟିଆ କଟ୍ ଗୋଟେ ଲଗେଇଦେବେ। ଯେଉଁ ପୁରୁଣା ସିଲେଇଟି ଆମର ଥିଲା, ଏଇଟା ଟାଣି ହେଇକି ରହିବ। ସେ ସିଲେଇଟି ଅଛି, ତା ତଳକୁ ଆମେ ସିଲେଇ ପକାଇଲେ, ସେଥିପାଇଁ ଗୋଟେ ଛୋଟ କଟ୍ ପକାଇଦେବେ, ଯେମିତି ସିଲେଇ ଟଚ୍ ନ କରେ। ତ ଏମିତି କରିଦେଲେ ଆମର ଆଉ ଭିତର ପଟୁ ମାନେ ବାହାର ପଟକୁ ସିଧା ପଟେ ବିଲକୁଲ କୁଚା ରହିବନି। ଏଠି ଫ୍ରେଣ୍ଡସ୍, ଯେଉଁ ମାର୍କିଂ ଆମେ କରିଥିଲୁ, ଦେଖନ୍ତୁ, ଯେଉଁ ପୁରୁଣା ସିଲେଇ ଅଛି, ସେ ପୁରୁଣା ସିଲେଇ ଛାତି ପାଖରୁ ବିଲକୁଲ ମାରିବେନି। ଛାତି ଠିକ୍ ଅଛି ମାନେ ବିଲକୁଲ ମାରିବେନି। ଯଦି ଢିଲା ହେଉଥିବ ହେଲେ ମାରିବେ, ଆଉ ନହେଲେ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯେଉଁ ମାର୍କିଂ ଆମେ କରିଥିଲେ, ସେ ମାର୍କିଂ ଅନୁସାରେ ଏମିତି ଆପଣ ଆମର ଅଣ୍ଟାର ଯେଉଁ କଟ୍ ସିଲେଇ ପର୍ଯ୍ୟନ୍ତ ଅଛି ପୁରୁଣା, ସେଇ ପୁରୁଣା ସିଲେଇ ପର୍ଯ୍ୟନ୍ତ 1 ଇଞ୍ଚ ତଳକୁ ନିଶ୍ଚିତ ନେଇ ଆସିବେ। ତାକୁ ପୁଣି ବୁଲେଇ କରି ଏହିପରି ଡବଲ ସିଲେଇ କରିନେବେ। ତ ଏମିତି ଫ୍ରେଣ୍ଡସ୍, ଯଦି ବହୁତ ଅଧିକା କପଡ଼ା ଥାଏ, ହେଲେ ଆପଣ କଟିଂ କରିଦିଅନ୍ତୁ, ନହେଲେ ନାହିଁ। ଯଦି କମ୍ କପଡ଼ା ଅଛି, କଟିଂ କରିବେନି, ସେମିତି ଛାଡ଼ିଦେବେ। ଆଉ ଯେତେବେଳେ କପଡ଼ା ଅଣ୍ଟା ପାଖରେ ଅଧିକା ରହୁଛି, ଫିଟିଂ କରିକି ଦେଖି ସାରିବା ପରେ, ସିଲେଇ କରିସାରିବା ପରେ, ତାପରେ ସେଠୁ ଗୋଟିଏ ଛୋଟ କଟ୍ ଲଗେଇଦେବେ କି ଯେମିତି ଏଠି କୁଚା ରହିବନି, ବୁଝିଲେ? ଯେତେବେଳେ ପିନ୍ଧିଲା ବେଳେ ଏଠି ଗୋଟେ ମୋଡ଼ି ହେଲା ଟାଇପ୍ର ରହିବ। ଯଦି ଦୁଇ ତିନିଟା ସିଲେଇ ହେଇଗଲା, ତ ସେମିତି ରହିବନି ବା ବେଶୀ ଫ୍ୟାଟ୍ ଦେଖାଯିବ, ଏମିତି କିଛି ଅସୁବିଧା ହୁଏ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭଲ ଭାବରେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ସେଠି ହାତ ସିଲେଇଟା ଭଲରେ ଦେଖାଗଲା କି ନାହିଁ, ମୁଁ ଆଉ ଥରେ ଏଠି ଟିକେ ନାକୁ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଟାକ୍ ବାହାରିଲା। ପୁଣି ପଛକୁ ନେଇକି ପୁଣି ଆଗକୁ କରିବା, ପୁଣି ଏମିତି ପଛକୁ ନେବା, ପୁଣି ଆଗକୁ ବାହାର କରିବା। ଏମିତି କମ୍ କମ୍ ଡିଷ୍ଟାନ୍ସରେ ଆପଣ କରିବେ ତ ପୁରା ମେସିନ୍ ସିଲେଇ ପରି ଆପଣଙ୍କର ହେବ। ଟିକେ ଟାଇମ୍ ଲାଗିବ। ଆଉ ଯାହାର ଯଦି ମେସିନ୍ ନାହିଁ ହେଲେ କ'ଣ କରିବେ? ତ ସେଇଭଳି ପାଖରେ ଟେଲର୍ ନଥିବେ ବା ମେସିନ୍ ନଥିବ ହେଲେ କ'ଣ କରିବେ? ଏମିତି ହାତରେ ଆପଣମାନେ କରିପାରିବେ, ବ୍ଲାଉଜ୍ ବି ମାରିପାରିବେ ବା ସୁଟ୍ ବି କୁର୍ତ୍ତୀ ବି ମାରିପାରିବେ। ତ ଫ୍ରେଣ୍ଡସ୍, ରହିଲା ଗୋଟେ ସାଇଡ଼୍ରେ ଆମର ହେଇଗଲା। ଏବେ ଆମେ ଅପୋଜିଟ୍ ସାଇଡ଼୍ରେ କରିବା। ଅପୋଜିଟ୍ ସାଇଡ଼୍ରେ କଲାବେଳେ ବି ସେଇ ମେଥଡ଼ରେ ଆମେ କରିବା। ପଛପଟୁ ଦେଖନ୍ତୁ, ପ୍ରଥମେ ସିଲେଇ ଷ୍ଟାର୍ଟ କରିବେ। ଛୁଞ୍ଚିକୁ 2-3 କାନ୍ଧର ଯେଉଁ ଜଏଣ୍ଟ ଅଛି, 2-3 ଇଞ୍ଚ ପୂର୍ବରୁ ହିଁ ତାକୁ ସିଲେଇ କରିବେ। ସିଲେଇ କରି ସେମିତି ନେଇ ଆସିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ଅଣ୍ଟା ବି ଯେଉଁ କଟ୍ ପର୍ଯ୍ୟନ୍ତ, ଯଦି କଟ୍ଠୁ ବି ଢିଲା ହେଉଥିବ ହେଲେ କ'ଣ କରିବେ? ଫିଟିଂ କରିସାରି ଯଦି 2 ଇଞ୍ଚ ବଡ଼ ଅଧିକା ହେଉଥିବ, ମିନିମମ୍ ଦୁଇ ସାଇଡ଼୍ରୁ 2-2 ଇଞ୍ଚ ହେଉଥିବ ବା 2 ଇଞ୍ଚ ବି 2.5 ଇଞ୍ଚ ହେଉଥିବ, ହେଲେ ତାକୁ କ'ଣ କରିବେ? କଟିଂ କରିଦେବେ। ପୁରା ସାଇଡ଼୍ର ଯେଉଁ ସିଲେଇ ବି ତାକୁ କଟିଂ କରିଦେବେ। ତାପରେ ଯେତିକି ଫିଟିଂ ଥିବ ତାକୁ କରିଦେବେ। ଯଦି 2 ଇଞ୍ଚ କପଡ଼ା ଅଧିକା ଥିବ, ମିନିମମ୍ ଦୁଇ ସାଇଡ଼୍ରେ 2-2 ଇଞ୍ଚ ଥିବ, ହେଲେ ତାକୁ ସିଲେଇ ତାକୁ ପୁଣି ଆଉ ଥରେ ଫୋଲ୍ଡ କରି ସାଇଡ଼୍ରୁ ସିଲେଇ କରିବେ। ତ ଆପଣଙ୍କର ସେହିପରି ହେଇଯିବ, ଠିକ୍ ଠାକ୍ ଫିଟିଂ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏଟାକୁ ବି ଡବଲ ସିଲେଇ କରିଦେଲି। ଏବେ ଯେଉଁ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଅଛି, କାନ୍ଧରେ ଜଏଣ୍ଟ ଥିଲା, ତାକୁ କଟିଂ କରି ବାହାର କରିଦେବା। ତାପରେ ଏଠି ବି ଆମେ ସେହିପରି ଫିଟିଂ ଦେଇଦେବା। ଦେଖନ୍ତୁ, ଫିଟିଂ ମୁଁ କେମିତି ଦେଉଛି ଫ୍ରେଣ୍ଡସ୍। ପୁରା କାଖ ତଳୁ ଆଣିବେନି, ସେ ଛାତି ବି ଫିଟିଂ କରିବେନି। ପୁରୁଣା ଯେଉଁ ସିଲେଇ ଅଛି, ପୁରୁଣା ସିଲେଇ ଆଗରୁ ଟିକେ ଚଲେଇ ଆଣିବେ। ତାପରେ ଅଣ୍ଟା ପାଖରୁ କରି ପୁଣି ସେଇ ଅଣ୍ଟା ପେଟ ପାଖରୁ କରି ପୁଣି ଛାତି ପର୍ଯ୍ୟନ୍ତ ଆଣିବେ। ଛାତିରୁ ପୁଣି ନେଇ ଅଣ୍ଟା ପର୍ଯ୍ୟନ୍ତ, ଯେଉଁ କଟ୍ ପର୍ଯ୍ୟନ୍ତ, ଏଠୁ ପେଟରୁ ଯେତିକି ମାରିବା କଥା, ଯେମିତି ମାର୍କିଂ ନିହାତି କରିବା ଆବଶ୍ୟକ। ତାପରେ ଏମିତି କରିନେବେ। ହେଇଗଲା ଫ୍ରେଣ୍ଡସ୍। ଏବେ ଡବଲ ସିଲେଇ କରିଦେଲେ, ତାରି ଉପରେ ଉପରେ ଥରେ ଯେଉଁ ସିଲେଇ କରିବେ, ତା ଉପରେ ସିଲେଇ କରିବେ, ସାଇଡ଼୍ରେ ସିଲେଇ କରିବେନି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।